ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଆଜି ଜିଲ୍ଲା ସୁଇଟି ଆସୋସିଏସନ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ସହ ମଗଜି ଲଡୁ ଖୁଆଇଛନ୍ତି ମିଠା ବ୍ୟବସାୟୀ।
ଢେଙ୍କାନାଳର ପ୍ରସିଦ୍ଧ ମଗଜି ଯେଉଁ ଆଜି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି, ପ୍ରକୃତରେ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବର ମୁହୂର୍ତ୍ତ। ଆମର ଏଇ ମଗଜିର ପ୍ରଚାର ଏବଂ ପ୍ରସାର ପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏହାର କେମିତି ପ୍ରସାର ପ୍ରଚାର କରାଯାଇପାରିବ, ସେଇଥିପାଇଁ ସମସ୍ତେ ଟିକେ ଯତ୍ନବାନ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଏଇଟା ଢେଙ୍କାନାଳ ଜିଲ୍ଲାର ନିଜସ୍ୱ ପ୍ରଡ଼କ୍ଟ, ଯେଉଁଟାକି 600 ବର୍ଷରୁ ପୁରୁଣା, ଯେଉଁଟା ମଇଁଷି କ୍ଷୀରରୁ ଛେନା ଏବଂ ଚିନି ଏବଂ ତା ଦେହରେ ଗୁଜୁରାତି ମିଶାଇ ତିଆରି କରାଯାଏ। ମନ୍ଦାର ଷଡ଼ଙ୍ଗୀ ଏରିଆରୁ ଏଇଟା ବାହାରିଥିଲା। ଏଇଟା ଗୋଟେ ମିଳିତ ଉଦ୍ୟମ ଦରକାର। ଏଥିପାଇଁ ସମସ୍ତେ ଆମେ ମିଶିକି ଆମର ପ୍ରଡ଼କ୍ଟକୁ କେମିତି ବାହାରେ ପରିଚୟ କରିପାରିବା, ଯେଉଁଟା ଢେଙ୍କାନାଳକୁ ପରିଚିତି ଆଣିଦେବ ଏବଂ ଆମ ଜିଲ୍ଲା ପାଇଁ ଗୋଟେ ବିଜନେସ୍ ଅପରଚ୍ୟୁନିଟି ଆଣିଦେବ।
ନିଶ୍ଚିତ ଭାବରେ ଢେଙ୍କାନାଳ ଏଇଟା ଖୁସିର ଖବର, ଆଉ ମୁଁ ବି ମଧ୍ୟ ବହୁତ ଖୁସି ଅଛି। ଆମ ଢେଙ୍କାନାଳ ସୁଇଟ୍ସ ଆସୋସିଏସନ୍ ୟାକୁ ରିପ୍ରେଜେଣ୍ଟ କରିଥିଲେ, ଆଉ ଆମେ ଜିଆଇ ଟ୍ୟାଗ୍ ପାଇଗଲା ପରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
100 ବର୍ଷ ପୂର୍ବରୁ ମଗଜି ଲଡ଼ୁ ତିଆରି ଚାଲିଥିଲା। ବର୍ତ୍ତମାନ ଡିମାଣ୍ଡ ଜୋର ହେଲାଣି। ସେଥିପାଇଁ ଜିଆଇ ଟ୍ୟାଗ୍ ମିଳିଲା ପରେ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ଆଉ ଯଦି ଆମର ଢେଙ୍କାନାଳ ଜିଲ୍ଲାର ନାଁ ପଡ଼ିଗଲା, ଆଉ ଟିକେ ଆଗେଇ ଗଲେ ଭଲ ହୁଅନ୍ତା।
ତ ମଗଜି ଲଡ଼ୁ କେତେ ବର୍ଷ ହେଲା କରୁଥିଲେ ଆପଣ ପାରମ୍ପରିକ ଭାବରେ ଏବେ?
100 ବର୍ଷ ପୂର୍ବରୁ ସାଆନ୍ତ ବାପା କରୁଥିଲେ, ତାପରେ ବାପା କଲେ, ତାପରେ ଆମେ ବି କଲୁ।
ଢେଙ୍କାନାଳର ମଗଜି ଲଡୁକୁ ମଇଁଷି କ୍ଷୀର, ଛେନା, ଚିନି ଓ ଗୁଜୁରାତି ମିଶାଇ ପ୍ରସ୍ତୁତ କରାଯାଇଥାଏ। ଏଥିରେ ପାଣି ବ୍ୟବହାର ହେଉନଥିବାରୁ ଏହି ମଗଜି ଲଡୁ ପ୍ରସ୍ତୁତି ହେବା ପରେ 15ରୁ 20 ଦିନ ପର୍ଯ୍ୟନ୍ତ ରହିଥାଏ। ଗଁଦିଆ ବ୍ଲକର ଷଢ଼ଙ୍ଗୀ ଅଞ୍ଚଳରେ ବହୁଳ ପରିମାଣରେ ମଗଜି ଲଡୁ ପ୍ରସ୍ତୁତ କରାଯାଇଥାଏ। 2020ରେ ଢେଙ୍କାନାଳ ସହର ମୀନାବଜାର ସ୍ଥିତ ସୁଇଟ୍ ଆସୋସିଏସନ ପକ୍ଷରୁ ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ପାଇଁ ଆବେଦନ ପତ୍ର ଦାଖଲ କରି ଏହାକୁ ପଞ୍ଜୀକୃତ କରାଯାଇଥିଲା। ଓୟୁଏଟି ସହଯୋଗରେ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ନିୟମ ଅନୁଯାୟୀ ବିଭିନ୍ନ ପାହାଚ ଅତିକ୍ରମ କରିଥିଲା ଏହି ଲଡୁ। 2023 ଅଗଷ୍ଟ 31ରେ ଜିଓଗ୍ରାଫିକାଲ ଇଣ୍ଡିକେସନ ଜର୍ନାଲରେ ଏହା ପ୍ରକାଶିତ ହୋଇଥିଲା। ଏହି ଜର୍ନାଲର ନମ୍ବର ରହିଥିଲା 178। ଆଉ 2023 ସେପ୍ଟେମ୍ବର 1ରେ ଏହା ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲା। ଢେଙ୍କାନାଳ ମଗଜି ଲଡୁ ପ୍ରାୟ 600 ବର୍ଷର ପାରମ୍ପରିକ ମିଠା। ଏ ମିଠା ଢେଙ୍କାନାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ କରିଥିବା ଢେଙ୍କାନାଳ ସୁଇଟ୍ ଆସୋସିଏସନର ସଭାପତି, ସମ୍ପାଦକ ଖୁସି ପ୍ରକାଶ କରିଛନ୍ତି।
ମୋ ଜେଜେବାପା ମଗଜି ଲଡ଼ୁ କରୁଥିଲେ, ବାପା କରୁଥିଲେ, ଏବେ ମୁଁ କରୁଛି, ଛୁଆ ବି କରୁଛନ୍ତି। ଦୀର୍ଘ 100 ବର୍ଷ ଅନୁଷ୍ଠାନ ମଗଜି ଲଡ଼ୁ ବହୁତ ବହୁ ପୁରାତନ, ଲୋକାଲ ଏରିଆରେ ଚାଲେ, ଢେଙ୍କାନାଳ ଜିଲ୍ଲା ଭିତରେ ଯାଉଥିଲା। ଏବେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ ଏବଂ ପ୍ରଚାର ହେବ, ସେଥିପାଇଁ ବହୁତ ଗର୍ବିତ ଏବଂ ବେପାର ବି ବଢ଼ିବ।
ଆଉ କାଲି ଯେତେବେଳେ ଆମେ ଖବର ପାଇଲୁ କି ଏବେ ଆମର ଢେଙ୍କାନାଳ ମଗଜି ବିଶ୍ୱସ୍ତରରେ ଗୋଟେ ନାମ ପାଇଯାଇଛି ଆଉ ପୁରା ଆମର ଇଏ ହେଇଯାଇଛି, ମାନେ ଆମ ଖୁସିର ଲହରୀ ଖେଳିଯାଇଛି ଢେଙ୍କାନାଳରେ। ଆମେ ସାରା ଢେଙ୍କାନାଳବାସୀ ଖୁସି ଅଛୁ। ସୁଇଟ୍ ଷ୍ଟଲ୍ ଆସୋସିଏସନ୍ର ତରଫରୁ ବି ଆମେ ସମସ୍ତେ ମେମ୍ବରମାନେ ଖୁସି ଅଛୁ।
ଭାରତ ସରକାରର ଯେଉଁ ଆସିଲା ଢେଙ୍କାନାଳ ମଗଜିକୁ ଜିଆଇ ପ୍ରାପ୍ତ ହେଲା, ଢେଙ୍କାନାଳରେ ଖୁସିର ବାତାବରଣ ହେଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସମ୍ବର୍ଦ୍ଧନା ପ୍ରୋଗ୍ରାମ ହେଇଥିଲା ଆଉ ଆମେ ସମସ୍ତେ ବହୁତ ଖୁସି। ଢେଙ୍କାନାଳ ବରା ଯେମିତି ବିଖ୍ୟାତ ଲାଭ କରିଛି, ଏବେ ଗୋଟେ ମିଠା ଆକାରରେ ମଗଜି ସେମିତି ଫେମସ୍ ହେବାକୁ ଯାଉଛି।
ଢେଙ୍କାନାଳର ମଗଜି ଲଡୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଥିବାରୁ ଢେଙ୍କାନାଳ ଓ ସମଗ୍ର ରାଜ୍ୟ ଓ ଦେଶରେ ଏହା ଏକ ନୂଆ ପରିଚୟ ସୃଷ୍ଟି କରିବ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।